ଆମ୍ ଆଦମୀ ପାର୍ଟିର ୭ ଜଣ ରାଜ୍ୟସଭା ସଦସ୍ୟ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଅରବିନ୍ଦ କେଜରିୱାଲଙ୍କ ପାଇଁ ବଡ଼ ଝଟକା ହୋଇଛି। ଅରବିନ୍ଦ କେଜରିୱାଲଙ୍କୁ ଏକଦା କ୍ରିକେଟ୍ ପିଚ୍ରେ କମାଲ କରୁଥିବା ହରଭଜନ ସିଂହ ବୋଲ୍ଡ କରିଥିବା ରାଜନୈତିକ ବିଶେଷଜ୍ଞ ମତ ଦେଇଛନ୍ତି। ରାଘବ ଚଡ୍ଡା, ଅଶୋକ ମିତ୍ତଲ, ସନ୍ଦୀପ ପାଠକ, ହରଭଜନ ସିଂହ, ରାଜିନ୍ଦର ଗୁପ୍ତା, ବିକ୍ରମଜିତ ସିଂହ ସାହନି ଏବଂ ସ୍ୱାତୀ ମାଲିୱାଲ ବିଜେପିରେ ସାମିଲ ହେବା ପରେ ରାଜ୍ୟସଭାରେ ବିଜେପି ସଦସ୍ୟଙ୍କ ସଂଖ୍ୟା 106ରୁ ବଢ଼ି 113 ହୋଇଛି। 243 ଆସନ ବିଶିଷ୍ଟ ରାଜ୍ୟସଭାରେ ବହୁମତ ସଂଖ୍ୟା 123, ଏହାଠାରୁ ମାତ୍ର 10 ଆସନ ପଛରେ ଅଛି ବିଜେପି। ସେହିପରି ଏନ୍ଡିଏ ସଦସ୍ୟ ସଂଖ୍ୟା 145କୁ ବୃଦ୍ଧି ପାଇଛି। ଦୁଇ ତୃତୀୟାଂଶ ସଂଖ୍ୟା 163 ଠାରୁ ମାତ୍ର 18 ଆସନ କମ୍ ରହିଛି। ତେବେ ଆସନ୍ତା ଜୁନ୍ ଏବଂ ନଭେମ୍ବର ମାସରେ ରାଜ୍ୟସଭାର 34 ଆସନ ପାଇଁ ଉପନିର୍ବାଚନ ହେବ। ଏହାପରେ ରାଜ୍ୟସଭାରେ ବିଜେପି ଏବଂ ଅଂଶୀଦାର ଦଳ 20 ଆସନରେ ଜିତି ଏନ୍ଡିଏ ସଂଖ୍ୟା ଦୁଇ ତୃତୀୟାଂଶରୁ ଅଧିକ ହେବାର ସମ୍ଭାବନା ରହିଛି। ରାଜ୍ୟସଭାରେ ବିଶିଷ୍ଟ ଯଦି ଆମେ ଦେଖିବାକୁ ଯିବା, ଜୁନ୍ ଏବଂ ନଭେମ୍ବର ମାସରେ 34ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। 20ଟିରେ ଜିତି ଏନ୍ଡିଏ ସଂଖ୍ୟା ଦୁଇ ତୃତୀୟାଂଶରୁ ଅଧିକ ହେବାର ସମ୍ଭାବନା ଅଛି। ଆପ୍ ସାଂସଦ ବିଜେପିରେ ମିଶିବା ପରେ ରାଜ୍ୟସଭାର ଗଣିତରେ ଟିକେ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ। 106ରୁ 113 ହୋଇଛି ଭାରତୀୟ ଜନତା ପାର୍ଟିର ସଂଖ୍ୟା। 243 ଆସନ ବିଶିଷ୍ଟ ରାଜ୍ୟସଭାରେ 123 ଆସନରେ ରହିଛି ଏନ୍ଡିଏ। ଜୁନ୍ ଆଉ ନଭେମ୍ବର ମାସରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ, ସେତେବେଳେ ଏହି ସଂଖ୍ୟା ବଢ଼ିପାରେ, ଇଏ ଆଶା ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ସରକାରର ରହିଛି। ଆମ୍ ଆଦମୀ ପାର୍ଟିର ୭ ଜଣ ରାଜ୍ୟସଭା ସଦସ୍ୟ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଅରବିନ୍ଦ କେଜରିୱାଲଙ୍କ ପାଇଁ ବଡ଼ ଝଟକା ହୋଇଛି। ଅରବିନ୍ଦ କେଜରିୱାଲଙ୍କୁ ଏକଦା କ୍ରିକେଟ୍ ପିଚ୍ରେ କମାଲ କରୁଥିବା ହରଭଜନ ସିଂହ ବୋଲ୍ଡ କରିଥିବା ରାଜନୈତିକ ବିଶେଷଜ୍ଞ ମତ ଦେଇଛନ୍ତି। ରାଘବ ଚଡ୍ଡା, ଅଶୋକ ମିତ୍ତଲ, ସନ୍ଦୀପ ପାଠକ, ହରଭଜନ ସିଂହ, ରାଜିନ୍ଦର ଗୁପ୍ତା, ବିକ୍ରମଜିତ ସିଂହ ସାହନି ଏବଂ ସ୍ୱାତୀ ମାଲିୱାଲ ବିଜେପିରେ ସାମିଲ ହେବା ପରେ ରାଜ୍ୟସଭାରେ ବିଜେପି ସଦସ୍ୟଙ୍କ ସଂଖ୍ୟା 106ରୁ ବଢ଼ି 113 ହୋଇଛି। 243 ଆସନ ବିଶିଷ୍ଟ ରାଜ୍ୟସଭାରେ ବହୁମତ ସଂଖ୍ୟା 123, ଏହାଠାରୁ ମାତ୍ର 10 ଆସନ ପଛରେ ଅଛି ବିଜେପି। ସେହିପରି ଏନ୍ଡିଏ ସଦସ୍ୟ ସଂଖ୍ୟା 145କୁ ବୃଦ୍ଧି ପାଇଛି। ଦୁଇ ତୃତୀୟାଂଶ ସଂଖ୍ୟା 163 ଠାରୁ ମାତ୍ର 18 ଆସନ କମ୍ ରହିଛି। ତେବେ ଆସନ୍ତା ଜୁନ୍ ଏବଂ ନଭେମ୍ବର ମାସରେ ରାଜ୍ୟସଭାର 34 ଆସନ ପାଇଁ ଉପନିର୍ବାଚନ ହେବ। ଏହାପରେ ରାଜ୍ୟସଭାରେ ବିଜେପି ଏବଂ ଅଂଶୀଦାର ଦଳ 20 ଆସନରେ ଜିତି ଏନ୍ଡିଏ ସଂଖ୍ୟା ଦୁଇ ତୃତୀୟାଂଶରୁ ଅଧିକ ହେବାର ସମ୍ଭାବନା ରହିଛି। ରାଜ୍ୟସଭାରେ ବିଶିଷ୍ଟ ଯଦି ଆମେ ଦେଖିବାକୁ ଯିବା, ଜୁନ୍ ଏବଂ ନଭେମ୍ବର ମାସରେ 34ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। 20ଟିରେ ଜିତି ଏନ୍ଡିଏ ସଂଖ୍ୟା ଦୁଇ ତୃତୀୟାଂଶରୁ ଅଧିକ ହେବାର ସମ୍ଭାବନା ଅଛି। ଆପ୍ ସାଂସଦ ବିଜେପିରେ ମିଶିବା ପରେ ରାଜ୍ୟସଭାର ଗଣିତରେ ଟିକେ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ। 106ରୁ 113 ହୋଇଛି ଭାରତୀୟ ଜନତା ପାର୍ଟିର ସଂଖ୍ୟା। 243 ଆସନ ବିଶିଷ୍ଟ ରାଜ୍ୟସଭାରେ 123 ଆସନରେ ରହିଛି ଏନ୍ଡିଏ। ଜୁନ୍ ଆଉ ନଭେମ୍ବର ମାସରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ, ସେତେବେଳେ ଏହି ସଂଖ୍ୟା ବଢ଼ିପାରେ, ଇଏ ଆଶା ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ସରକାରର ରହିଛି।